ବାରବାଟୀରେ ବଡ଼ ଲଢ଼େଇ। ଟସ୍ ଜିତି ବୋଲିଂ କରିବ ଦକ୍ଷିଣ ଆଫ୍ରିକା, ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ସାରା ରାଜ୍ୟରେ କ୍ରିକେଟ ଫିଭର। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ଭିତରେ ଓ ବାହାରେ ଖଚାଖଚ ଭିଡ଼। ବିଜୟ ପାଇଁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ନେଇଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଓ କୋଚ୍ ଗୌତମ ଗମ୍ଭୀର। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025। ବଢ଼ିଲା ବିଧାୟକ ଓ ମନ୍ତ୍ରୀଙ୍କ ଦରମା, 3 ଗୁଣା ବଢ଼ି ଟପିଲା 3 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକ ପେନ୍ସନ୍ ବାବଦକୁ ପାଇବେ 80,000। ସେପଟେ ଅଧିବେଶନ ଅଧାରୁ ବନ୍ଦ ହେବାରୁ ନିରାଶ ହେଲେ ବିକ୍ଷୋଭ ଚଳାଇଥିବା ପାଚିକା ଶିକ୍ଷକ ଏବଂ ଅନ୍ୟ ସଂଗଠନ। 3 ଦିନ ହେଲା ଅଶାନ୍ତ ମାଲକାନଗିରି। ଭୟରେ ଗାଁ ଛାଡୁଛନ୍ତି ଏମ୍ଭି 26ର ଗ୍ରାମବାସୀ। ଶୋକାକୁଳ ପରିବେଶ ଏବଂ କଡ଼ା ସୁରକ୍ଷା ବଳରେ ହେଲା ମୃତ ମହିଳାଙ୍କ ଅନ୍ତିମ ସତ୍କାର। ମଣିପୁରର ଉଦାହରଣ ଦେଇ ବିଧାନସଭାରେ ବର୍ଷିଲେ ବିରୋଧୀ, ଶାନ୍ତି ଫେରାଇ ଆଣିବାକୁ ଅପିଲ। ମଣ୍ଡି ଖୋଲିବା ପରେ ବି ଦୂର ହେଉନି ସମସ୍ୟା। ଟୋକନ ଓ କଟନୀ ଛଟନୀକୁ ନେଇ ପେଶି ହେଉଛି ଚାଷୀ। ବରଗଡ଼ରେ ଜାତୀୟ ରାଜପଥରେ ଧାନ ରଖି ପ୍ରତିବାଦ। ସେପଟେ ମଣ୍ଡି ଖୋଲି ନଥିବାରୁ କଳାହାଣ୍ଡିରେ ଅଭାବୀ ବିକ୍ରିର ଶିକାର ଅନ୍ନଦାତା, ଦଲାଲ ସକ୍ରିୟ। କନକ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିବା ପରେ ଚେତିଲା ଗଣଶିକ୍ଷା ବିଭାଗ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଆସିଲା 221 କୋଟି 50 ଲକ୍ଷ ଅନୁଦାନ। 5 ମାସ ଧରି ବନ୍ଦ ରହିଥିଲା ଟଙ୍କା। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ ଗାଁରେ ଭାଙ୍ଗିଦେଲେ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ଫଳକ। ସ୍ଥାନୀୟ ପ୍ରଶାସନ ନୀରବ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା। ବିଭୀଷଣ ଉପାଖ୍ୟାନ ପରେ ଏବେ କଂଗ୍ରେସରେ ନରସିଂହ ଝଡ଼। ସପକ୍ଷରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବାହାରିବା ପରେ ଜୋର ଧରିଲା ଚର୍ଚ୍ଚା। ଦଳର ଭିତର କଥା କହି ଚାପିଦେଲେ ଭକ୍ତ ଦାସ। ମାନବିକତା ହରାଉଛି ମଣିଷ, ନିଜର ସ୍ୱାର୍ଥ ପାଇଁ ପଶୁଙ୍କୁ ହତ୍ୟା। ଅନୁଗୁଳରେ ଶିକାରୀଙ୍କ ଫାଶରେ ଯାଇଛି କଲରା ପତରିଆ ବାଘର ଜୀବନ। ସେପଟେ କେନ୍ଦ୍ରାପଡ଼ାରେ କରେଣ୍ଟ ଲଗାଇ ଷଣ୍ଢକୁ ମାରିଦେଲା ଜମି ମାଲିକ।